ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏବେ ନମସ୍କାର।
ସାର୍ ନମସ୍କାର।
ଏବେ ଆପଣଙ୍କ ସମସ୍ତଙ୍କ ସହିତ ମୁଁ ସେୟାର କରିବାକୁ ଯାଉଛି ଆମର ଯିଏ ହେଉଛନ୍ତି ଟ୍ୟୁସନ୍ ଫ୍ୟାମିଲିରୁ ଧୀରେନ ମହାକୁଡ଼। ସିଏ ତାଙ୍କର ପ୍ରିପାରେସନ୍ ଷ୍ଟ୍ରାଟେଜି, ସେ କେମିତି କ'ଣ ପଢ଼ୁଥିଲେ, ଆଉ ତାଙ୍କଠୁ ଯଦି କିଛି ଟିପ୍ସ ମିଳିପାରିଲା କିମ୍ବା କିଛି ବି ଯଦି ସଜେସନ୍ ସେ ଦେଇପାରିଲେ, ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ମୁଁ ଫାଷ୍ଟ ଅଫ୍ ଅଲ୍ welcome କରିବି ଧୀରେନକୁ ଫାଷ୍ଟ ମିଟ୍ ପାଇଁ। ଠିକ୍ ଅଛି ଧୀରେନ, ଆକ୍ଚୁଆଲି କେମିତି କ'ଣ ଜର୍ଣ୍ଣି ଥିଲା ସେ ବିଷୟରେ ଟିକେ କୁହନ୍ତୁ, ପିଲାଙ୍କୁ ଟିକେ କିଛି ଇନ୍ସପାୟାର କରନ୍ତୁ, ଆଗାମୀ ଦିନ ପାଇଁ ଟିକେ ରେଡି କରନ୍ତୁ।
ସାର୍, ପ୍ରଥମେ ସାର୍ ଆପଣଙ୍କୁ thank you କହିବି sir. Thank you Sujit sir, thank you sir Odia, thank you sir YouTube channel ଆପଣଙ୍କର ପାଇଁ ସାର୍। ଆଉ ଦେନ୍ ସାର୍, ମୁଁ ଯେତେବେଳେ 2017 ସାର୍ ମୁଁ ଯେତେବେଳେ କମ୍ପ୍ଲିଟ୍ କଲି, ପ୍ରଥମେ 2019 ସାର୍ ଆସିଲା ଏବଂ ସେତେବେଳେ ମୁଁ ସାର୍ ଅଳ୍ପ କିଛି ମାର୍କ ପାଇଁ, ମାନେ ୱାନ୍ ପଏଣ୍ଟ ସମଥିଙ୍ଗ ସେତେବେଳେ ସାର୍ କଟିଗଲି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 2021ରେ ଆସିଲା, ମୁଁ ତାର ଯେବେ ସାର୍ ଏକ୍ଜାମ୍ ହେଲା କିଛି ଦିନ ପୂର୍ବରୁ ସାର୍ ମୁଁ ସାର୍ ଓଡ଼ିଆ ଚ୍ୟାନେଲ୍ ବିଷୟରେ ଜାଣିବା ପାଇଁ ପାଇଲି ଏବଂ ସେତେବେଳେ ମୁଁ ଫଲୋ କରିଛି ସାର୍, ଫଲୋ କରିଛି। କିନ୍ତୁ ସାର୍ ପେଡ୍ ବ୍ୟାଚ୍ ବିଷୟରେ ସାର୍ ମୁଁ ଜାଣିନଥିଲି ସେତେବେଳେ। ଆଉ ବାକି ମୁଁ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କଲି, କିନ୍ତୁ ଯେତେବେଳେ ମୁଁ ପୁଣି ସାର୍ କିଛି ମାର୍କ ସେତେବେଳେ ସାର୍ 2021 ଯୋଉଟା ଆସିଲା ପ୍ରିଭିୟସଟା, ମୁଁ ବାକି ସାର୍ ପାଖାପାଖି 2 ମାର୍କ ପାଇଁ ସାର୍ କଟିଗଲି। ତ ସେତେବେଳେ ମୁଁ ଚିନ୍ତା କଲି, ମୁଁ ସାର୍ ଓଡ଼ିଆ ଚ୍ୟାନେଲ ଥିଲା, ମୁଁ ତାକୁ ଆଗରୁ ଫଲୋ କରିଥିଲି, ଆଉ ଟିକେ ବେଟର ହେଇଥାନ୍ତା। ପରବର୍ତ୍ତୀ ସମୟ ସାର୍ ଆପଣ ଦେଖିବେ, ଯୋଉଦିନ ବି ସାର୍ ରେଜଲ୍ଟ ଡିକ୍ଲାରେସନ ହେଲା, ମୁଁ ଦିନେ ହିଁ ପରେ ସାର୍ ଆପଣଙ୍କ ସହିତ ଜଏନ୍ କଲି। ପରବର୍ତ୍ତୀ ସମୟରେ ସାର୍ ଓଡ଼ିଆକୁ ଫଲୋ କଲି। ସାର୍ ଓଡ଼ିଆ ମୋତେ ବହୁତ ଗାଇଡ୍ କରିଛି ସାର୍। ଆଉ ସେଇଥିପାଇଁ ମୁଁ sir very much thankful sir ଓଡ଼ିଆକୁ।
ଆଉ ଠିକ ଅଛି ଧୀରେନ ମହାକୁଡ଼, ତୁମର ମାନେ ତୁମର ଆମ ବୋଧେ ଯୋଉ ଗୌଡ଼ ବୋଧେ?
ଆଜ୍ଞା ସାର୍।
ହଉ, ଆମର ବି ଗୌଡ଼। ଠିକ ଅଛି। ତମେ SCBC ନା?
ଜାଣିଛି ସାର୍। ଆଜ୍ଞା ସାର୍, SCBC।
ହଉ। ଏବେ ମାନେ କୋଉ ସ୍କୁଲରେ ଏବେ ତ ତମର ଇଏ ଚାଲିଲା, କୋଉ ଡିଷ୍ଟ୍ରିକ୍ଟ ତମର?
ମୋ ସାର୍ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସାର୍। ମୁଁ ଡିଷ୍ଟ୍ରିକ୍ଟ ଲେଭେଲ ସାର୍ ର୍ୟାଙ୍କ ମୋର ଅଛି ସାର୍ 7। ବାକି ସାର୍ ଷ୍ଟେଟ୍ ଲେଭେଲ ଅଛି ସାର୍ 490 ସାର୍।
ହଁ, ଠିକ ଅଛି। ହଉ, ଠିକ ଅଛି। ତମେ କେମିତି କଣ ତମର ଯୋଉ, ମୁଁ ତ ସବୁ ଷ୍ଟ୍ରିମରେ ସବୁ ମ୍ୟାକ୍ସିମମ୍ ମାନେ ଇଭିନ୍ ସାଂସ୍କ୍ରିଟ ହିନ୍ଦୀଠୁ ଷ୍ଟାର୍ଟ କରି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ, PCM, CBZ ପିଲାଙ୍କର ସମସ୍ତଙ୍କ ଷ୍ଟ୍ରାଟେଜି ମୁଁ କହୁଛି। ତୁମେ ସୋସିଆଲ ଷ୍ଟଡିର ଷ୍ଟ୍ରାଟେଜି ବିଷୟରେ କେମିତି କଣ କହିବ? ଫିଜିକ୍ସ SST ରେ ତମେ କଣ କେମିତି ଫଲୋ କରୁଥିଲ କଣ?
ସାର୍, ଆପଣଙ୍କୁ ଆଉ ଥରେ ସାର୍ ଥ୍ୟାଙ୍କଫୁଲ ଦେବି ସାର୍। ମୁଁ OAVS ମଧ୍ୟ କ୍ଲିୟର କରିଥିଲି ସାର୍, କିନ୍ତୁ ଯେହେତୁ ମୋର ସାର୍ ଡ୍ରିମ୍ ଥିଲା ସାର୍ ମୁଁ ଯେ CHC join କରିବି, ସେଇଥିପାଇଁ ସାର୍ OAVS ମୁଁ ଜଏନ୍ କଲି। ମୁଁ ସାର୍ ହେଇଥିଲା ସାର୍, ମୁଁ OAVS ମଧ୍ୟ କ୍ଲିୟର କରିଥିଲି। ଏବଂ କଥା ହେଉଛି ସାର୍, ଯେତେବେଳେ ମୁଁ ଯଦିଓ ମୋର ବିଶେଷ କିଛି ଡାଉଟ୍ ନଥିଲା, କିନ୍ତୁ ସାର୍ ଗୋଟେ ମୋଟିଭେସନ ଦରକାର ଥିଲା ଏବଂ ସେଇ ମୋଟିଭେସନଟା ମୁଁ ସାର୍ ଗୋଟେ ସୋର୍ସ ଖୋଜିଥିଲି ଏବଂ ସେଇ ସୋର୍ସଟା ମୋତେ ସାର୍ ଓଡ଼ିଆ ପ୍ରୋଭାଇଡ କଲା। ଏବଂ ଯେଟା ଗୋଟେ ବୁଷ୍ଟର ଡୋଜର ସାର୍ ମୋତେ କାମ କଲା। ଯେତେବେଳେ ମୁଁ ଟ୍ରାଏ କରୁଥିଲି ନା, ମୁଁ କଣ ଗୋଟେ ସୋର୍ସ ଦରକାର ଥିଲା, କାରଣ ମୁଁ ବି ସାର୍ ଗୋଟେ ପ୍ରଫେସନରେ ଅଛି, ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ମୁଁ ସେଥିରେ ଜବ୍ କରୁଛି। କିନ୍ତୁ ସାର୍ ଜବ୍ ସାଟିସ୍ଫାକ୍ସନ ମୋର ଥିଲା CHT sir, ମୋ ଡ୍ରିମ୍ ଥିଲା ଆରମ୍ଭରୁ। ତ ସେଥିପାଇଁ ମୁଁ ଟ୍ରାଏ
ହଁ, ମୁଁ ସେଇଥିପାଇଁ ପିଲାଙ୍କୁ କହୁଛି, ଦେଖନ୍ତୁ, ମାନେ ଗୋଟେ ପିଲା ଜବ୍ କରିକି ବି ସେ ଯେତେବେଳେ ଦି ଦିଟା ଏକ୍ଜାମ କ୍ରାକ୍ କରିଦଉଛି, ତାହେଲେ ଯୋଉ ପିଲାମାନେ ବ୍ୟାଚଲର ପିଲା, ଯୋଉମାନେ ପ୍ରିପାରେସନ ଖାଲି କରୁଛନ୍ତି, ସେମାନେ କାହିଁକି ନ ବଜେଇବେ? ତାଙ୍କ ପାଖରେ ସଫିସିଏଣ୍ଟ ଟାଇମ ମିଳୁଛି, ସେମାନେ ଆହୁରି ପ୍ରିପାରେସନ କରିବା କଥା, ଆହୁରି ଭଲସେ ବଜେଇବା କଥା ପିଲା।
ପ୍ରଥମ ସାର୍ ଆପଣଙ୍କ ଷ୍ଟ୍ରାଟେଜି ମତେ ବହୁତ ଭଲ ଲାଗିଥିଲା, କାରଣ ମୁଁ ସାର୍ ଦିନ ବେଳେ ପ୍ରାୟତଃ ସ୍କୁଲରେ ବିଜି ରହେ, ତାପରେ ଗୋଟେ ଦିଟା ଟ୍ୟୁସନ ମଧ୍ୟ କରେ, ତାପରେ ବାକି ଯୋଉ ରାତି ସମୟ ମୋ ପାଇଁ ଫାଙ୍କା ଥିଲା ସାର୍। ଆପଣ ସାର୍ ଗୋଟେ ବଢିଆ କଲ୍ ବଢିଆ ଥିଲା, କ୍ଲାରିୟନ କଲ୍ ଯୋଉଟା କହନ୍ତି, ଦିନ ସରିଯାଇଛି ସାର୍, ରାତି ବାକି ଅଛି। ଏବଂ ରାତିଟା ହିଁ ମତେ ବହୁତ ହେଲ୍ପଫୁଲ ହେଇଛି ସାର୍। ଆଉ ରାତି ଯୋଉ ଦିଟା ଯାକେ କ୍ଲାସ ହେଇଛି, ତାର ବେନିଫିଟ ମୁଁ ବୋଧହୁଏ ସାର୍ ମୁଁ ଯେତିକି ପାଇଛି, ବୋଧହୁଏ ଅନ୍ୟ କିଏ ପାଇଛି କଣ କରିଛି ମୁଁ ତ ଡିଟେଲ୍ସ କହିବାଟା ସମ୍ଭବ ନୁହେଁ, କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ ଯଦି କହିବି, ମୁଁ ବହୁତ ସାରା ହେଲ୍ପ ପାଇଛି। ମୋ ରାତିଟା ହିଁ ମୋର ଫାଙ୍କା ଥାଏ ଏବଂ ରାତିଟା ହିଁ ମତେ ଆପଣ ହେଲ୍ପ କରିଛନ୍ତି ସାର୍। ଆଉ ତାଠୁ ଅଧିକ ସାର୍ କଣ ଚାହିଁବି କୁହନ୍ତୁ ଯେବେ।
ଆଉ ଧୀରେନ, ଏଇ ଯୋଉ ଆକ୍ଚୁଆଲି ତମେ TGT social study ପାଇଁ ତୁମେ ଆକ୍ଚୁଆଲି ଯୋଉ OAVS ହଉ କିମ୍ବା CST ହଉ, ତୁମେ କଣ ବୁକ୍ ସବୁ କୋଉ କୋଉ ବୁକ୍ସ ଦେଖ, କୋଉ କଣ ମେଟେରିଆଲ କେମିତି କଣ ସବୁ କୁହ।
ସାର୍, ଦୁଃଖର ସହିତ କହିବା ପାଇଁ ଚାହିଁବି, ମୋ ପାଖରେ ସାର୍ କୌଣସି ମେଟେରିଆଲ୍ସ ନାହିଁ। ଯଦି ଗୋଟେ ମେଟେରିଆଲ ଅଛି, ସେଟା ସାର୍ ଓଡ଼ିଆ ଅଛି, ଆଉ କିଛି ନାହିଁ ସାର୍ ମୋ ପାଖରେ।
ଭଗବାନ, ତୁମେ ଏମିତି କହୁଛ।
କିଛି ନାହିଁ ସାର୍, ଆପଣଙ୍କୁ ଅନେଷ୍ଟଲି କହୁଛି, ମୋ ପାଖରେ ସାର୍ ଗୋଟେ ବି ବୁକ୍ ନାହିଁ, ଗୋଟେ ବି ପେଡାଗୋଜିର ବୁକ୍ସ ନାହିଁ ସାର୍। କୌଣସି ରିଜନିଂ ମୁଁ ଫଲୋ କରୁନି, କୌଣସି ଜିନିଷ ନାହିଁ ସାର୍। ଯଦି ମୋ ପାଖରେ ଏଇଟା ଆଶ୍ଚର୍ଯ୍ୟଜନକ କଥା ହେଇପାରେ ସାର୍, ମୋ ପାଖରେ କୌଣସି ଗୋଟେ ବି ଷ୍ଟଡି ମେଟେରିଆଲ ନାହିଁ, କେବଳ ସାର୍ ଓଡ଼ିଆ ଅଛି, ଆଉ କିଛି ନାହିଁ ସାର୍।
ତୁମେ ଏମିତି କହୁଛ। ଆକ୍ଚୁଆଲି ଧୀରେନ, ଆକ୍ଚୁଆଲି ମୁଁ ଯାହା ସହିତ ବି ଆଜି ଯାଏ କରିଛି ଯୋଉ ଗୁଗୁଲ ମିଟ୍, ମୁଁ ତୁମ ସହିତ ଆଗରୁ କେବେ କଥା ହେଇଛି କି ନା ଏଇଆ କହିବା ସେଇଆ କହିବା କି ଏମିତି ମୁଁ କିଛି ବି ପ୍ରମ୍ପଟିଂ କରେନି।
ମୋ ୟୁଟ୍ୟୁବ ଅଛି, ମୁଁ ତୁମେ ସାମ୍ନାରେ ଅଛ। ମୁଁ ଯୋଉ ପିଲା ବି ମୋ ସହିତ ଗୁଗୁଲ ମିଟ୍ କରିଛନ୍ତି, ସେମାନେ ଜାଣିଥିବେ ମୁଁ କିଛି ପ୍ରମ୍ପଟିଂ ହିଁ କରେନି ଆଗରୁ ଯେ ଏଇଟା କହିବ, ସେଇଟା କହିବ। କିନ୍ତୁ ପିଲା ତୁମେ ଯେମିତି କହୁଛ ଯେ ମୋ ପାଖରେ କିଛି ନାହିଁ, କେବଳ ସାର୍ ଓଡ଼ିଆ ଅଛି, ପିଲା ଭାବିବେ ଯେ ବୋଧେ କହିଛନ୍ତି ତାଙ୍କୁ ସେଇଆ କହିବ ବୋଲି।
ଏଇଟା ସାର୍ ଯୋଉଟା ସାର୍ ସତ୍ୟ, ସେଇଟା ତାକୁ କହିବା, ଆକ୍ସେପ୍ଟ କରିବା କିଛି ଖରାପ ନାହିଁ ସାର୍। ମୁଁ ଯୋଉଟା ଅନେଷ୍ଟଲି କହୁଛି, ମୋ ପାଖରେ କିଛି ନାହିଁ ସାର୍। ମୋ ପାଖରେ ଟାଇମ୍ ହିଁ ହୁଏନି ସାର୍, ବହୁତ ସାରା ବର୍ଡେନ ସାର୍ ମୋ ପାଖରେ ରହେ ତ ସେଇଥିପାଇଁ।
ପିଲାମାନଙ୍କୁ ଆକ୍ଚୁଆଲି ମୁଁ ଏଇଟା ଯୋଉଟା କରୁନି କି, ପିଲାମାନଙ୍କୁ ଆକ୍ଚୁଆଲି କୋଉଠି ନା କୋଉଠି ଗୋଟେ ବୁଷ୍ଟର ଡୋଜ ଭଳିଆ କାମ ଦବ, ଯେମିତି ଗୋଟେ ଇନ୍ସପିରେସନ ମିଳିବ ଯେ ହଁ, ପିଲା ଦେଖନ୍ତୁ କୋଉଠୁ କେମିତି ଦେଖନ୍ତୁ ମାନେ ପ୍ରିପାରେସନ ହେଇକି ପାଉଛନ୍ତି, ଏତେ ଭଲ ଭଲ ର୍ୟାଙ୍କ ରଖୁଛନ୍ତି, ତ ଆମେ କାହିଁ ପାଇବାନି? ସେଇଟା ହେଲା ମୋର ମାନେ ମୂଳ ଲକ୍ଷ୍ୟ। ମୁଁ ସେଇଥିପାଇଁ ଏଇଭଳିଆ ମୁଁ ଆକ୍ଚୁଆଲି ଧୀରେ ତୁମକୁ ମେସେଜ ଦେଲି ଯେ ଆମେ କରିବା କି ତୁମେ ପାଇଛ କଣ ପାଇଁ ନା ପିଲାମାନେ ଟିକେ ଇଣ୍ଟରେଷ୍ଟେଡ ହୁଅନ୍ତୁ, ଟିକେ ଜୋଶ ଆସୁ ପିଲାମାନଙ୍କର। ଦେଖ, ତୁମେ କିଛି ବୁକ୍ସ ନାହିଁ, ତଥାପି ତମେ ମାନେ ଖାଲି ସାର୍ ଓଡ଼ିଆ ଟ୍ୟୁସନରୁ ପଢିକି ଏତେ ଭଲ ମାର୍କ, ପୁଣି ଦି ଦିଟା ଏକ୍ଜାମ କ୍ରାକ୍ କରିବା ବି, ପୁଣି ତମେ ଜବ୍ କରୁଛ, ସେଇଟା ଗୋଟେ ଅନ୍ୟମାନଙ୍କ ପାଇଁ ଆକ୍ଚୁଆଲି ଗୋଟେ ଦିଗ୍ଦର୍ଶନ କହିଲେ ଅତ୍ୟୁକ୍ତି ହବନି। ଠିକ ଅଛି।
ସେଇଥିପାଇଁ ସାର୍ ଗୋଟେ ଜିନିଷ ହଉଛି, ଆମେ ସମସ୍ତଙ୍କ ପାଖରେ ହାର୍ଡୱାର୍କ ଥାଇପାରେ ସାର୍, କିନ୍ତୁ ପ୍ରପର ଗାଇଡାନ୍ସ ବି ଦରକାର। ମୁଁ କହିବି ହାର୍ଡୱାର୍କଟା ସମସ୍ତଙ୍କ ପାଖରେ ଥାଇପାରେ, ମୁଁ ତାକୁ କହିବିନି କି ହାର୍ଡୱାର୍କ କରୁନାହାନ୍ତି, କିନ୍ତୁ ପ୍ରପର ଗାଇଡାନ୍ସ ଯୋଉଟା ଦରକାର ସାର୍, ଗାଇଡାନ୍ସ ପାଇଁ ତ ଗୋଟେ ସାର୍ ଗୁରୁ ଦରକାର। ଏବଂ ସେ ଗୁରୁଟା ଆପଣ ଯୋଉଠି କୋଉଠି ଖୋଜିବେ? ଆପଣ ପ୍ରପର ଗୁରୁ ଦରକାର ସାର୍। ବହୁତ ସାରା ଗୁରୁ ମିଳିବେ, ଗୁରୁର ଅସୁବିଧା ନାହିଁ କିଛି, କିନ୍ତୁ ପ୍ରପର ଗୁରୁ ମିଳିବା ଭାରି ଡିଫିକଲ୍ଟ କ୍ଲାସ୍। ଏବଂ ଯୋଉଟା ମୁଁ କହିଲି ସାର୍, ରାତି ଅଧରେ ଯୋଉଟା ଜଣେ କ୍ଲାସ୍ କରିବ ନିଜର କାମ ଛାଡିକି, ତାଠୁ ବଡ କଥା ସାର୍ କଣ ଅଛି? ମୁଁ ସାର୍ ନିଜ ପ୍ରଫେସନ ଅଛି, ଜାଣିଛି ସାର୍ ରାତିରେ କ୍ଲାସ୍ କରିବା କେତେ ଡିଫିକଲ୍ଟ ଟାସ୍କ। ଏବଂ ସେଥିପାଇଁ ମୁଁ ଯୋଉଟା ଚାହୁଁଥିଲି ଯେ ରାତି ଟାଇମଟା ମୋ ପାଖରେ ଅଛି, ତାକୁ କେମିତି ୟୁଟିଲାଇଜ କରିବି, ମୁଁ କେମିତି କ୍ରାକ୍ କରିବି, ଆଉ ସେଇ ଜିନିଷଟା ମୁଁ ପାଇଲି ସାର୍ ଓଡ଼ିଆର ବେସିକାଲି। ସେଇଥିପାଇଁ ଭେରି ମଚ୍ ଥ୍ୟାଙ୍କଫୁଲ ସାର୍।
ହଉ, ଠିକ ଅଛି ଧୀରେନ, ତମ ବ୍ୟସ୍ତମୟ ଯୋଉ ଟାଇମ ଭିତରେ ବି ଆମକୁ ଟାଇମ ଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ପିଲାଙ୍କୁ କିଛି ଏଇ ଯୋଉ CST third phase ପାଇଁ କିମ୍ବା ଆଗାମୀ OAVS ପାଇଁ ଯୋଉମାନେ ପ୍ରିପାରେସନ କରୁଛନ୍ତି, ସେମାନଙ୍କ ପାଇଁ ଯଦି କିଛି କହିବ, ତାହେଲେ ନିହାତି ଲାଷ୍ଟ ଧାଡ଼ିରେ କିଛି କହିବ ଯେ ଚାହିଁବ କହିପାରିବ।
ନିଶ୍ଚିତ ସାର୍। ମୁଁ ଯୋଉମାନେ ଟ୍ରାଏ କରୁଛନ୍ତି, ଯୋଉମାନେ କୌଣସି କାରଣବଶତଃ ଏଥର ସିଲେକ୍ସନ ହେଇପାରିନାହାନ୍ତି, ତାଙ୍କ ପାଇଁ ସାର୍ କହିବି, ୟେସ୍, ବହୁତ ସାରା କଥା ଆମକୁ ଶୁଣିବା ପାଇଁ ମିଳେ। କରପସନ ରିଗାର୍ଡିଂ ଆମେ ବହୁତ ସାରା କଥା ଶୁଣିଛୁ। କଣ ଅଛି କଣ ନାହିଁ ତା ପାଇଁ ସେଇଟା ଆମ ପାଇଁ ମ୍ୟାଟର କରେ ନାହିଁ। ମ୍ୟାଟର ହଉଛି ଆମ ପାଖରେ କଣ ଅଛି। ଆମ ପାଖରେ ଅଛି ହାର୍ଡୱାର୍କ ଅଛି, ଆମ ପାଖରେ ଡେଡିକେସନ ଅଛି, ପରସିଭରେନ୍ସ ଅଛି। ଆମେ କେତେ ଡେଡିକେଟିଭଲି କେତେ ହାର୍ଡୱାର୍କ କରିପାରିବୁ to prove our self, that is the matter, sir. Category matter କରେ ନାହିଁ, କୌଣସି ଜିନିଷ ମ୍ୟାଟର କରେ ନାହିଁ। We have to prove our self. ଏବଂ ସେଇଟା ସାର୍ ବହୁତ କହିବାଟା ଟିକେ ଇଜି ହେଇପାରେ, କିନ୍ତୁ କ୍ୟାରି ଆଉଟ୍ କରିବା ପାଇଁ ହବ, because we have to just touch the destination, because ଆମର ସମସ୍ତଙ୍କର ଗୋଟେ ଗୋଲ ରହିଛି, ଆମେ ବିଏଡ୍ କରିଛୁ, ଆମେ ଗୋଟେ ଜବ୍ ପାଇବୁ। Job is the destination for all the CHT aspirants. So I hope all will do their hard work and I also hope they will join us in the next CHT. ଆଉ ତାଙ୍କର ଭଏସ ମୁଁ ମଧ୍ୟ ଶୁଣିବା ପାଇଁ ଚାହେଁ ସାର୍। ସାର୍ ଓଡ଼ିଆ ତରଫରୁ ତାଙ୍କ ଭଏସ ମୁଁ ଶୁଣିବା ପାଇଁ ଚାହିଁବି ଯେ ସେମାନେ ମଧ୍ୟ କ୍ରାକ୍ କରିବେ ଏବଂ ତାଙ୍କର ସକ୍ସେସ ଷ୍ଟୋରି ମୁଁ ଯେମିତି ଆଜି କହୁଛି, ସେମାନଙ୍କ ଷ୍ଟୋରି ମଧ୍ୟ ମୁଁ ଏଇଠି ଶୁଣିବା ପାଇଁ ଚାହିଁବି।
ଠିକ ଅଛି, thank you, thank you Dhiren Mahakud. ମୁଁ ଗୋଟେ କଥା ଖାଲି କହିବି, ସବୁବେଳେ ମୁଁ କୁହେ ନା, ଦିନ ସରିଯାଇଛି ହେଲେ ରାତି ବାକି ଅଛି, ତୁ ଏମିତି କେବେ ହାରି ଯାଇପାରୁନା, ତୋର ସଫଳତା ସହିତ ସାକ୍ଷାତ ବାକି ଅଛି। ମୁଁ ଆଜି ସେ ପିଲାମାନଙ୍କୁ କହିବି, ମୁଁ କହିବି, ମତେ ପଚାର ନା ମୋ ଲକ୍ଷ୍ୟ କୋଉଠି, ମତେ ପଚାର ନା ମୋ ଲକ୍ଷ୍ୟ କୋଉଠି, ଏବେ ଏବେ ତ ମୁଁ ବାଟ ଚାଲିଛି। ମତେ ପଚାର ନା ମୋ ଲକ୍ଷ୍ୟ କୋଉଠି, ଏବେ ଏବେ ତ ମୁଁ ବାଟ ଚାଲିବା ଷ୍ଟାର୍ଟ କରିଛି। ନା ମୁଁ କେବେ ହାରିବି, ନା ମୁଁ କେବେ ଥକିବି, ଥରେ ହଉ, ଦିଥର ହଉ, ଚାରିଥର ହଉ, ନା ମୁଁ କେବେ ହାରିବି, ନା ମୁଁ କେବେ ଥକିବି। କାହିଁକି ନା ସଫଳତା ପାଇବା ପାଇଁ ମୁଁ ମୋ ମାମାକୁ କଥା ଦେଇଛି, ମୁଁ ମୋ ମାକୁ କଥା ଦେଇଛି, ମୋ ବାପାକୁ କଥା ଦେଇଛି। ହଁ କି ନାଇଁ?
ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ସାରା ମୋଟିଭେସନ ପାଇଁ ବହୁତ ସାରା ଧନ୍ୟବାଦ ସାର୍।
ତ ଠିକ ଅଛି ଧୀରେନ, ଆଗାମୀ ଦିନରେ ତୁମର ବହୁତ ଆହୁରି ଆଗକୁ ଯାଅ। ତୁମର ଆଉ ଯଦି କିଛି ଡ୍ରିମ୍ ଅଛି, ଆଉ କିଛି ଯଦି ତୁମର ୱିଶ ଅଛି, ତୁମେ ସେଟାକୁ ଫୁଲଫିଲ୍ କର, ଏନ୍ଜୟ କର। ମୁଁ ସବୁବେଳେ କୁହେ, ତମେ ଷ୍ଟ୍ରଗଲ କର, ଏମିତି ଚାକିରି ପାଇସାରିଲା ପରେ ଯାହା ବି ହଉ ଏନ୍ଜୟ କର, ହେଲା। ତ ସେତେବେଳେ ଯାଇ କିନ୍ତୁ ହାର୍ଡୱାର୍କ କର, ହାର୍ଡୱାର୍କରେ ବି ସେଲିବ୍ରେସନ ସେଇଭଳିଆ କର। ଠିକ ଅଛି।
ସାର୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ସାର୍। ସାର୍, ଗୋଟେ ରିକ୍ୱେଷ୍ଟ ଅଛି। ମୁଁ ସାର୍ ଥ୍ରୁ ଆଉଟ୍ ଯେତିକି ଦିନ ସାର୍ ଆପଣଙ୍କ ଚ୍ୟାନେଲ ଚାଲିଛି, ସେତିକି ଦିନ ପର୍ଯ୍ୟନ୍ତ ସାର୍ ମୁଁ ଯୋଡି ହେଇକି ରହିବି। ସେଇଥିପାଇଁ ମୁଁ ସାର୍ ଗ୍ରୁପରୁ ରିମୁଭ ହଉନି।
ଟ୍ୟୁସନ ଫ୍ୟାମିଲି ଖେଳାଅ ସବୁ, ହେଲା। ସାର୍ ଓଡ଼ିଆ ଟ୍ୟୁସନ ଫ୍ୟାମିଲି, ହେଲା। ଠିକ ଅଛି।
ମୁଁ ସେତିକି ଦିନ ଯାଏ ସାର୍ ମୁଁ ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ସହିତ ସାର୍ ଅଛି, ସୁଜିତ ସାର୍ଙ୍କ ସହିତ ସାର୍ ଅଛି ସେତିକି ଦିନ ପର୍ଯ୍ୟନ୍ତ, ଯେତିକି ଦିନ ପର୍ଯ୍ୟନ୍ତ ଚ୍ୟାନେଲ ଚାଲିଛି ସାର୍। ତେଣୁ ମୋର ସାର୍ ଜାଣିକି ସାର୍ ଗ୍ରୁପରୁ ରିମୁଭ ହଉନାହିଁ ସାର୍, ରିମୁଭ ହବାର କ୍ୱେଶ୍ଚନ ବି ନାହିଁ ସାର୍।
ତୁମେ ଅଛ, ମେମୋରି ଫୁଲ ହବ। କେତେ ଗ୍ରୁପରେ ତମେ ରହୁଛ, ଅଳିଆ ମଳିଆ ଗ୍ରୁପରେ, ସାର୍ ଓଡ଼ିଆ ଟ୍ୟୁସନ ଗ୍ରୁପ, ହ୍ୱାଟ୍ସଆପ, କେତେ ଗ୍ରୁପରେ ତମେ ଥିବ, ଏଠି ସେଠି ABCD। ଠିକ ଅଛି, ତମେ ସାର୍ ଓଡ଼ିଆ ଟ୍ୟୁସନ ଫ୍ୟାମିଲି ଟିକେ ତମକୁ ଡିଷ୍ଟର୍ବ କରିବ ନୋଟିଫିକେସନ ଦେଇ ଦେଇ, ତଥାପି ତୁମେ ରୁହ ତା, କାହିଁକି ନା ମୋର ଷ୍ଟ୍ରେନ୍ଥ ହଉଛ ତମେ ମାନେ ସବୁ, ହେଲା। ଠିକ ଅଛି।
Okay sir, thank you sir, thank you, thank you sir, very much, thank you very much sir.